ସେଇଠି ସେଇଠି ସେଇଠି।
ଏଇଠି ଠିଆ ହେଇଯା, ଏଇଠି ଠିଆ ହେଇଯା।
ହୋଟେଲ ଗୋଟେ ଠିଆ ହଉଥିଲେ ଏଇଠି ଠିଆ।
ଇଆଡ଼େ ମୁହଁ କରି ଠିଆ ହେଇ।
ହଁ, ସେ ମାନେ ଗୋଟେ ପଡ଼ିଛି ପରା ସବୁ ବାହାରିଲେ।
ଗୋଟେ ଗାମୁଛା ପଡ଼ିଛି।
ଟିକେ ଟିକେ ଟିକେ।
ଭିକ୍ଟିମ୍ ବର୍ତ୍ତମାନ DHS ବାଲେଶ୍ୱରରେ ଅଛି। ନାଇଁ, ଲଭ୍ କେସ୍ ନାହିଁ। ତା ଦେହରୁ ଜଣେ ଯିଏ ଥିଲା, ସେ ତାର ପୁରୁଷ ବନ୍ଧୁ ଥିଲା। ସେ ଫୋନ୍ରେ ତା ସହିତ କଥା ହୁଏ, ସେଇ ଭରସାରେ ହିଁ ତା ସହିତ ଆସିଥିଲା ବୁଲିବାକୁ ଯିବା ପାଇଁ। ତାକୁ ପଞ୍ଚଲିଙ୍ଗେଶ୍ୱର କହିଥିଲା, କିନ୍ତୁ ତାର ଅଲଗା ଇରାଦା ଥିଲା। ସେ ତିନି ଜଣ ପୁଅ ସାଙ୍ଗ, ଦୁଇ ଜଣ ସ୍କୁଲ ମାନେ ସ୍କୁଲ ଗୋଟେ କ୍ଲାସ୍ରେ ପଢ଼ୁଥିଲେ, ଟ୍ୟୁସନ୍ ଗୋଟେ ଜାଗାରେ ହେଉଥିଲେ। ଆଉ ଗୋଟେ ତା ସହିତ ମେଡ଼ିସିନ, ତାର ଫ୍ୟାମିଲି ରିଲେଟିଭ୍ ବି ଅଛି, ପ୍ଲସ୍ ତା ସହିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରରେ କାମ ବି କରୁଛି। ସେମାନେ ପ୍ରି ପ୍ଲାନ୍ ଥିଲା, ତାକୁ ନେଇଯାଇଥିଲେ। ଦୁଇଟା ବାଇକ୍ରେ ନେଇଥିଲେ। ବାଇକ୍ ଦୁଇଟା ସିଜ୍ ହେଇଛି ଆଉ ମୋବାଇଲ ଫୋନ୍ ବି ସିଜ୍ ହେଇଛି। ହୋଟେଲରେ ଆଡ଼ମିଟ୍ ହେଲା ବେଳେ, ହୋଟେଲରେ ଆଡ଼ମିସନ୍ ନେଲା ବେଳେ ଗୋଟେ ପୁଅ ଗୋଟେ ଝିଅ ନେଇଛନ୍ତି, ତାପରେ ଏଇ ଏଣ୍ଟ୍ରି କରିଛନ୍ତି। ସବୁଠୁ ଆହୁରି ଦୁଃଖର ବିଷୟ କି ସେମାନେ ତାଙ୍କର ମାନେ ସେକ୍ସୁଆଲ୍ ଆସଲ୍ଟର ଭିଡ଼ିଓଗ୍ରାଫି ବି ନିଜ ନିଜ ମୋବାଇଲରେ କରିଛନ୍ତି। ତାଙ୍କ ମୋବାଇଲ ଯେଉଁଟାକି ଆମେ ସିଜ୍ କରୁଛୁ, ତା ଦେହରୁ ଆମେ ଭିଡ଼ିଓ ବି ଏକ୍ସଟ୍ରାକ୍ଟ କରିସାରିଛୁ। ଆକ୍ଚୁଆଲି ସଦର ଥାନାରେ PS case number 285/23, ସେ ମାଇନର ଗଣଦୁଷ୍କର୍ମ ଉପରେ କେସ୍ ହେଇଥିଲା। ସେଇ କେସ୍ରେ ତିନି ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଯାଇଛନ୍ତି ଏବଂ ଯେଉଁ ହୋଟେଲ ଯେଉଁଠି ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଲେଟର୍ କରିଦେଇଛୁ ଏବଂ ସେ ହୋଟେଲର ମ୍ୟାନେଜର ଯିଏ, ସେ ମଧ୍ୟ ଡିଟେନ୍ ଅଛି। ଆରେଷ୍ଟ ଯେଉଁମାନେ ହେଇଛନ୍ତି, ସେମାନଙ୍କ ବୟସ ସବୁ 21-22 ବର୍ଷ। ସେମାନେ ପରସ୍ପରର ଚିହ୍ନା ପରିଚିତ, ଗୋଟେ ପଞ୍ଚାୟତର ଝିଅ ପୁଅ ଝିଅ ଅଛନ୍ତି। ସେମାନଙ୍କ ପରସ୍ପରର ଯେହେତୁ ଚିହ୍ନା ପରିଚିତ, ସେଇ ଦୃଷ୍ଟିରୁ ତାଙ୍କର ରିଭେଞ୍ଜ ଥିଲା। ଆଗରୁ ତାର ପୁରୁଷ ବନ୍ଧୁ ଥିଲା, ସେଇ ଦୃଷ୍ଟିରୁ ନେଇକି ସେ ତାର ଅଲଗା ଦୁଇଟା ସାଙ୍ଗଙ୍କୁ ଡାକିକି ତା ସହିତ ଏମିତି କରେଇଛି। ସେଇ ଉଦ୍ଦେଶ୍ୟରେ କିଛି ବର୍ତ୍ତମାନ ଯାଏଁ ଏଭିଡେନ୍ସ ଆସିନି, କିନ୍ତୁ ସେଇ ଯେଉଁ ପିଲାମାନେ ତାଙ୍କର ସେକ୍ସୁଆଲ୍ ଆକ୍ଟର ଭିଡ଼ିଓ ତାଙ୍କ ମୋବାଇଲ, ନିଜ ମୋବାଇଲରୁ ମିଳିଛି, ଯେଉଁଟା ସେମାନେ ଡିଲିଟ୍ କରିଦେଇଥିଲେ, ମିଳିଛି। ଆଗାମୀ ସେ ହୋଟେଲ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।